କେଉଁଝର ଜିଲ୍ଲା ହାଟଡିହି କେସିସି ବ୍ୟାଙ୍କ ସାମ୍ନାରେ ଗତକାଲି ଅପରାହ୍ନରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଆପଣ୍ଡା ଗ୍ରାମର ସୁଭାଷ ଚନ୍ଦ୍ର ମିଶ୍ର ନାମକ ବ୍ୟକ୍ତି ବସନ୍ତିଆ ବଜାରରୁ କିଛି ବ୍ୟବସାୟୀଙ୍କଠାରୁ ଦୈନିକ ଅର୍ଥ ଆଦାୟ କରି ହାଟଡିହି କେସିସି ବ୍ୟାଙ୍କରେ ସବୁଦିନ ପରି ଗତକାଲି ମଧ୍ୟ ଡିପୋଜିଟ୍ କରିବାକୁ ଯାଇଥିବା ବେଳେ ବ୍ୟାଙ୍କ ସାମ୍ନାରୁ ଏକ ଲୁଟେରା ଗ୍ୟାଙ୍ଗ ତାଙ୍କ ହାତରୁ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ବନ୍ତ ଆଡ଼କୁ ଚାଲିଯାଇଥିଲେ। ଏ ଖବର ପାଇ ବନ୍ତ ପୋଲିସ ସେମାନଙ୍କୁ ଫଲୋ କରି ବନ୍ତ ଅଞ୍ଚଳର ପଦାକଣା ଗ୍ରାମରେ ଦୁଇ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳକୁ ପଳାଇ ଯାଇଥିଲେ। ଏହାକୁ ବନ୍ତ ପୋଲିସ ଭଣ୍ଡାରୀପୋଖରୀ ଥାନାକୁ ଅବଗତ କରାଇଥିଲେ। ଫଳରେ ଭଣ୍ଡାରୀପୋଖରୀ ପୋଲିସ ଅନ୍ୟ ଦୁଇ ଜଣଙ୍କୁ ସୋଲାପୁର ଗ୍ରାମରୁ ଧରି ବନ୍ତ ଥାନାରେ ଜିମା ଦେଇଥିବା ବେଳେ ବନ୍ତ ପୋଲିସ ଉକ୍ତ ଚାରି ଲୁଟେରାଙ୍କୁ ପଚରାଉଚରା କରିଥିଲେ। ଏଠାରେ ସୂଚନା ଥାଉ କି, ଲୁଟ୍ ହୋଇଥିବା ସୁଭାଷ ଚନ୍ଦ୍ର ମିଶ୍ର ଏକ ଏତଲା ଦାଏର କରିଥିଲେ। ଏହି ଏତଲାକୁ ଭିତ୍ତି କରି ବନ୍ତ ପୋଲିସ ଧରାଯାଇଥିବା ନିମ୍ନଲିଖିତ ଚାରି ଜଣଙ୍କ ନାମରେ ଏକ ମୋକଦ୍ଦମା ରୁଜୁ କରି କେସ୍ ନମ୍ବର 113/20 ଦଫା 394 IPC ଅନୁଯାୟୀ ଶ୍ରୀକାନ୍ତ ପ୍ରଧାନ, ସୁରେଶ ପ୍ରଧାନ, ରାଜା ଦାସ, ପି ମାଧନଙ୍କଠାରୁ ଚୋରି ହୋଇଥିବା 72,000 ଟଙ୍କାରୁ 24,400 ଟଙ୍କା ପାଇଥିଲେ। ଉକ୍ତ ଲୁଟେରାଙ୍କ ନାମରେ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ ଅପରାଧଜନିତ କେସ୍ ଥିବା ପୋଲିସକୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ତିନି ଜଣ ଆସ୍କା ଅଞ୍ଚଳର ହୋଇଥିବା ବେଳେ ଜଣେ କୋଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ସମ୍ପୃକ୍ତ ନେଇ ପୋଲିସ ଅଧିକ ତଦନ୍ତ କରିବା ସହ ଆସନ୍ତାକାଲି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସଇଦ କାଦିର, ଦି ରିପବ୍ଲିକ ଓଡ଼ିଶା 24।